ଗାଁ ଗାଁରେ ମଦ ଦୋକାନ, ଧନ୍ୟ ସରକାର ଧନ୍ୟ, ମାଆମାନଙ୍କୁ ଏମିତି ସମ୍ମାନ, ଏଭଳି ମନ୍ତବ୍ୟ ଦେଇଛନ୍ତି ଗାଁର ମହିଳାମାନେ। ନୟାଗଡ଼ ବ୍ଲକ ଜେମାଦେଇପୁର ପଞ୍ଚାୟତ ଜଗତିପଟଣାରେ ଥିବା ମଦ ଦୋକାନରୁ ମଦ୍ୟପାନ କରି ମଦ୍ୟପମାନେ ସେହି ଗ୍ରାମର ମହିଳାମାନଙ୍କୁ ବାରମ୍ବାର ଅସଦାଚରଣ କରୁଛନ୍ତି। ଅତିଶୟ ହୋଇ ଶେଷରେ ପ୍ରତିବାଦର ସ୍ୱର ଉଠାଇଛନ୍ତି ମହିଳା। ଗ୍ରାମର ସମସ୍ତ ମହିଳା ଏକଜୁଟ ହୋଇ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଅଡ଼ି ବସିଛନ୍ତି। ଏଥିପାଇଁ ମଦ ଦୋକାନ କର୍ମଚାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଜୋରଦାର ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମରୁ ମଦ ଦୋକାନ ବନ୍ଦ ନହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାତ୍ୟା ୟାସ୍ ବିପଦ ଟଳିବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ରଥଖଳା। ରଥଖଳାରେ ଚାଞ୍ଚ ପଡ଼ି କପଡ଼ା ଗୁଡ଼ାଯିବା ପରେ ରଥ ନିର୍ମାଣ ଆରମ୍ଭ ହୋଇଛି। ଖୁସିର କଥା ହେଉଛି, ରଥ ନିର୍ମାଣରେ ସମ୍ପୃକ୍ତ ଆଉ କୌଣସି ନୂଆ ସେବକ କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଆକ୍ରାନ୍ତ ସେବକଙ୍କ ଚିକିତ୍ସା ଚାଲିଛି। ସେପଟେ ଜିଲ୍ଲାର କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆଇସିୟୁ ଓ ଏଚ୍ଡିୟୁ ଖାଲିଥିବା ଜିଲ୍ଲାପାଳ କହିଛନ୍ତି। ସମ୍ଭାବ୍ୟ ବାତ୍ୟା ୟାସ୍ ପ୍ରଭାବକୁ ଦୃଷ୍ଟିରେ ରଖି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ୟାସ୍ ବିପଦ ଟଳିବା ପରେ ରଥ ନିର୍ମାଣ ଆରମ୍ଭ ହୋଇଛି। ରଥଖଳା ଚାଳିକୁ ପୂର୍ବଭଳି ପ୍ରସ୍ତୁତ କରି ଆବଶ୍ୟକ କଟକଣା ଲାଗୁ କରାଯାଇଛି। ଭୋଇ ସେବକ ରଥଖଳାରେ ଚାଞ୍ଚ ପକାଇବା ପରେ ଖୋଲି ଦିଆଯାଇଥିବା କପଡ଼ାକୁ ପୁଣି ବାନ୍ଧି ଘେରାଇ ଦିଆଯିବା ସହ ସର୍ବସାଧାରଣଙ୍କ ଚଳାଚଳ ଉପରେ କଟକଣା ଲଗାଯାଇଛି। ରଥଖଳାରେ ତୁମ୍ବ ବିନ୍ଧ ସହ ଗୁଜ କାମ ଚାଲିଛି। ତିନି ରଥର 42 ତୁମ୍ବରୁ 12ଟି ତୁମ୍ବ କାମ ସରିଛି। ଆଉ 7 ତୁମ୍ବର 16 ଯୋଡ଼ା ବିନ୍ଧ କାମ ଜାରି ରହିଛି। ସେପଟେ ରୂପକାର ସେବକ କୋଣ ଗୁଜ କାମକୁ ତ୍ୱରାନ୍ୱିତ କରିଛନ୍ତି। ଗୁଜ ପଟାରେ ଖୋଦେଇ କରି ନୃସିଂହ ବରାଳ, ହସ୍ତି ବରାଳ ଚିତ୍ର ଖୋଦେଇ ଜାରି ରହିଛି। ପୁରୀରୁ ଚନ୍ଦ୍ରଶେଖର କରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ରାଲେଗଡ଼ା ଘାଟରେ ଭାରସାମ୍ୟ ହରାଇ ଓଲଟିଲା ଏସିଡ୍ ଟ୍ୟାଙ୍କର। ଗୁରୁତର ଆହତ ହୋଇଥିବା ଡ୍ରାଇଭରକୁ ସ୍ଥାନୀୟ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରୁ ଏସିଡ୍ ଲୋଡ୍ କରି କୋରାପୁଟ ଅଭିମୁଖେ ଯାଉଥିବା ଟ୍ୟାଙ୍କର ଗାଡ଼ିଟି ଉକ୍ତ ଘାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଟ୍ୟାଙ୍କରରୁ ବୋହି ଯାଉଥିବା ଏସିଡ୍ ଡ୍ରାଇଭର ଯୁଧିଷ୍ଠିର ପାତ୍ରଙ୍କ ଉପରେ ପଡ଼ିଯିବା ଫଳରେ ସେ ଗୁରୁତର ଆହତ ହୋଇ ଟ୍ୟାଙ୍କର ଭିତରେ ରହିଯାଇଥିବା ବେଳେ ଖବର ପାଇ ରାଲେଗଡ଼ା ସରପଞ୍ଚ ତ୍ରିନାଥ କଟା କିଛି ଲୋକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ଭିତରୁ ଡ୍ରାଇଭର ପାତ୍ରଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଡକାଇ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଡ୍ରାଇଭର ପାତ୍ର ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଖବର ଲେଖାହେବା ଭିତରେ ଦୁର୍ଘଟଣାସ୍ଥଳକୁ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁଧାରୀ ଗ୍ରାମର ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇ ଜୟପୁର କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ବେଳେ ଗ୍ରାମକୁ ବିଶୋଧନ। କୋରାପୁଟ ଜିଲ୍ଲା ସିମଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମର କିଛିଦିନ ତଳେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହୋଇ ଜୟପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ଏନେଇ ଜୟପୁର କୋଭିଡ ହସ୍ପିଟାଲ ତରଫରୁ ମୃତ ବ୍ୟକ୍ତିଙ୍କ ପରିବାରକୁ ଫୋନ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ପରିବାର ସଦସ୍ୟ କେବଳ ଦୂରରୁ ମୃତ ଶରୀରକୁ ଦେଖିପାରିବେ, କିନ୍ତୁ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକଙ୍କୁ ଶବ ଦିଆଯିବ ନାହିଁ ବୋଲି ହସ୍ପିଟାଲ ତରଫରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଖବର ଶୁଣି ଗ୍ରାମବାସୀ ଗ୍ରାମରେ କରୋନା ଜନିତ ମୃତ୍ୟୁ ହୋଇଥିବାରୁ ଗ୍ରାମକୁ ସାନିଟାଇଜର ସିଞ୍ଚନ କରାଯାଇଛି। କାରଣ ଏହି ଗ୍ରାମ ଦେଇ ଆଖପାଖ 100ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଦୈନିକ ଯିବାଆସିବା କରିଥାନ୍ତି। ଏନେଇ ସିମଳିଗୁଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜର ସିଞ୍ଚନର ବ୍ୟବସ୍ଥା କରାଯାଇଛି। ସିମଳିଗୁଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ଦମକଳ ଗାଡ଼ି ନେଇ ଗ୍ରାମରେ ପହଞ୍ଚି ଗ୍ରାମକୁ ବିଶୋଧନ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ଦୁଧାରୀ ସରପଞ୍ଚ ପ୍ରତିନିଧି ମୋହନ ଜାନି, ସମାଜସେବୀ ବ୍ରଜମୋହନ ଚୌଧୁରୀ, ପିଇଓ ନାଗେଶ୍ୱର ଖରା ଏବଂ ଗ୍ରାମର ଯୁବକ ସଂଘ ସହଯୋଗ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପମ୍ପ ହାଉସରୁ ଲକ୍ଷାଧିକ ଟଙ୍କାର ତମ୍ବାତାର ଚୋରି। ସମଙ୍ଗ ପଞ୍ଚାୟତ ଓ ପୋଲିସ ବିଟ୍ ହାଉସରୁ 50 ମିଟର ଦୂରରେ ବସୁଧା ଯୋଜନାର ପମ୍ପ ହାଉସ ଚୋରିକୁ ନେଇ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହା ଉପରେ କିଭଳି ପାଉଡର ମାଫିଆମାନଙ୍କ ନଜର ପଡ଼ିଲା ଓ ସାହସ ହେଲା ଲକ୍ଷାଧିକ ଟଙ୍କାର ତମ୍ବାତାର, ପ୍ୟାନେଲ ବୋର୍ଡ, ଅନ୍ୟାନ୍ୟ ସାମଗ୍ରୀ ଚୋରି କରିବାକୁ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି। ଏଥିପାଇଁ ଦାୟୀ କିଏ? ଆମେ ଏହା ବିଷୟରେ ବୁଝିବାରୁ ତଥ୍ୟ ମିଳିଲା କି ରାତିରେ ଜଣେ ଗୃହରକ୍ଷୀ ଡ୍ୟୁଟି କରୁଥିଲେ। ସେ ଅଫିସ ଭିତରେ ଏକୁଟିଆ ଥିବାରୁ ତାଙ୍କୁ ଭୟ ଲାଗିଥିଲା। ତେବେ ଏଠି ପ୍ରଶ୍ନ କି ବିଟ୍ ହାଉସ୍ କ'ଣ ଗୃହରକ୍ଷୀଙ୍କ ଦ୍ୱାରା ପରିଚାଳିତ ହୁଏ? ଏପର୍ଯ୍ୟନ୍ତ କ'ଣ ପାଇଁ କୌଣସି ଅଧିକାରୀ ପଠାଯାଇନି। ସେ ଏରିଆ ଯେତେବେଳେ କି ପାଉଡର ମଦ ମାଫିଆମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ବର୍ତ୍ତମାନ ଚୋରି ପାଇଁ ଦାୟୀ କିଏ? ଯାହା ହେଉ, ସରପଞ୍ଚ ଓ ପମ୍ପ ଜଗୁଆଳି ଓ ବିଟ୍ ହାଉସର ଗୃହରକ୍ଷୀ ବୟାନ ଦେଲେ କି ଏ ବିଷୟରେ ଆରଏସ୍ଏସ୍ଡବ୍ଲ୍ୟୁ ଏକ୍ଜିନିୟର ଓ ଜେଇଙ୍କୁ ଜଣାଇଛନ୍ତି ଓ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ବାବୁମାନେ ଆସି ତଦନ୍ତ କରିଛନ୍ତି। ବର୍ତ୍ତମାନ ସମଙ୍ଗ ପଞ୍ଚାୟତବାସୀ ପାଣିରୁ କେତେଦିନ ବଞ୍ଚିତ ରହିବେ ଓ ପୋଲିସ ଚୋରଙ୍କୁ ଧରିବାରେ କେବେ ସଫଳ ହେଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସମଙ୍ଗ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ଗୋଟେ ପାଣି ଟାଙ୍କି ତିଆରି ହେଇଛି, ବସୁଧା ଟାଙ୍କି, ଯେଉଁଟାକି ଆମର ସୋଲାର ସିଷ୍ଟମରେ ହେଇଛି। ଆଜି ସେ ସୋଲାର ସିଷ୍ଟମରୁ ଯେତେ ତାର ଥିଲା, କନେକ୍ସନ୍ ଥିଲା, ସବୁ ଚୋରି ହେଇଛି। ସେଇ ପଏଣ୍ଟ ହାଉସ୍ରୁ ଆଜି ଚୋରି ହେଇଛି। ତାହେଲେ ସେଥିପାଇଁ ଦାୟୀ କିଏ? ହୋମଗାର୍ଡ଼ ଦାୟୀ, ଗ୍ରାମବାସୀ ଦାୟୀ, ନା ଏ ପାଉଡ଼ର ମାଫିଆ ମାନେ ଦାୟୀ? ଆସନ୍ତୁ ଆମେ ସେଇ ବିଷୟ ପଚାରି ବୁଝିବା, କେମିତି କ'ଣ ହେଇଥିଲା ଆଉ ଡ୍ୟୁଟି କେମିତି ଥିଲା। ଆଚ୍ଛା, ଯେତେବେଳେ କି ୟସ୍ ବାତ୍ୟା ଆସୁଥିଲା, ସେତେବେଳେ ଗ୍ରାମର ରକ୍ଷା କରିବା ପାଇଁ ଗ୍ରାମ ରକ୍ଷୀ ରଖାଯାଇଛି ଥାନାରୁ, ଯିଏକି ଜଣେ ଆମର ଷ୍ଟାଫ୍ ଡ୍ୟୁଟି ଯେଉଁ ଦୁଇ ଜଣ କରୁଛନ୍ତି, ତାଙ୍କ ରୋଟେସନ୍ ସିଷ୍ଟମ୍ ନାହିଁ। ଉପରୁ ଅଫିସରୁ ନିର୍ଦ୍ଦେଶ ଅଛି କି ଆପଣମାନେ ଡ୍ୟୁଟି କରିବେ। କିନ୍ତୁ ବାତ୍ୟା ୟସ୍ରେ ଯେତେବେଳେ କି ଉପରୁ ଆସିଛି, ପ୍ରତି ଥାନାରେ ସବୁ ଗ୍ରାମରକ୍ଷୀମାନେ ଜଗି ରହିବେ ବା ଥାନା ଷ୍ଟାଫ୍ ମାନେ ଜଗି ରହିବେ। କିନ୍ତୁ ଦୁଃଖର ବିଷୟ, ଆପଣଙ୍କ ଯେଉଁ ସମଙ୍ଗ ପଞ୍ଚାୟତର ଯେଉଁ ବିଟ୍ ହାଉସ୍ ହେଇଛି, ଗତ 15 ତାରିଖ ଠାରୁ ଏଠି ବିଶ୍ୱାଳ ବାବୁ ଥିଲେ, ରିଟାୟାର୍ଡ଼ ହେଇ ଘରକୁ ଗଲେଣି। 15 ତାରିଖ ପରେ ଏଠି କୌଣସି ଷ୍ଟାଫ୍ ଆସିଛନ୍ତି କି?
ଷ୍ଟାଫ୍ ତ କେହି ଆସିନି। ଏମାନେ ରହନ୍ତି, ଦିନରେ ରହନ୍ତି, ମୁଁ ଦେଖିଛି। ରାତିରେ କାଲି ଥିଲେ କି ନଥିଲେ ମୁଁ କହିପାରିବିନି, କିନ୍ତୁ ଦିନରେ ରହନ୍ତି। ମୁଁ ଆସେ, ପଞ୍ଚାୟତ ଅଫିସ୍ ଆଟାଚ୍ ଅଛି ତ ସେଠି, ମୁଁ ଆସେ ତ ସେମାନେ ଦିନରେ ମୁଁ ଦେଖିଛି ତାଙ୍କୁ।
ତ ବର୍ତ୍ତମାନ
କାଲି ରାତିରେ ଥିଲେ କି ନଥିଲେ ମୁଁ କହିପାରିବିନି।
ବର୍ତ୍ତମାନ ସେ କହୁଛନ୍ତି ଯେ ମୁଁ ଫୋନ୍ କଲି ଗ୍ରାମରକ୍ଷୀମାନଙ୍କୁ, କୌଣସି ଗ୍ରାମରକ୍ଷୀମାନେ ମୋତେ ସାହାଯ୍ୟ କରିବାକୁ ବା ସହାୟତା କରିବାକୁ କୌଣସି ଗ୍ରାମରକ୍ଷୀମାନେ ଡ୍ୟୁଟିକି ଆସିଲେନି। ଆଉ ମୁଁ ଏକୁଟିଆ ଦିନରେ ଆମେ ରହୁଛୁ ଆଉ ରାତିରେ ରହିବୁ, ଆଉ କେତେ ସମୟ ଡ୍ୟୁଟି କରିବୁ?
ହଁ, ତା ତ ଠିକ୍ କଥା।
ତ ଉପରୁ ନିର୍ଦ୍ଦେଶ ଅଛି ଯେ କି ତାଙ୍କର ରୋଟେସନ୍ କରି ଡ୍ୟୁଟି କରିବାକୁ, ସେ କିନ୍ତୁ ଅବହେଳା କରିଛନ୍ତି। କାଲି ସେ ନଥିବା ଅବସ୍ଥାରେ ଆଜି ପାଉଡର ମାଫିଆ ମାନେ ଆପଣଙ୍କ ଏରିଆରୁ ଚୋରି କରିଛନ୍ତି। ଏଇଟା ପ୍ରକୃତ ସତ୍ୟ ନା ମିଛ?
ହଁ, ସେ ସତ୍ୟ। ସେ ତ କହୁଛନ୍ତି ଯେ ମୁଁ ଡାକିଲି ସେ ଆସୁନାହାନ୍ତି ବୋଲିକିରି ଆଉ।
ନା, ବର୍ତ୍ତମାନ ଯେଉଁ ଚୋରି ହେଇଛି ତା ବିଷୟରେ କ'ଣ କହିବେ?
ଆମର ତ ଜିନିଷ ଚୋରି ହେଲା, ଏଇଟା ପବ୍ଲିକ ଅସୁବିଧାରେ ଭୋଗିଲେ ଗୋଟା ଏଇଟା ସର୍ବସାଧାରଣ ଜିନିଷ, ତାକୁ ଏଇଟା ବନ୍ଦ ହେଇ ରହିଲା, ଏଇଟା ଲୋକ ପାଣି ପାଇପାରିବେନି।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ପୋଲିସ ପ୍ରଶାସନର ଡ୍ୟୁଟି ଅବହେଳା
ହଁ, ପ୍ରଶାସନ ହଁ, ଡ୍ୟୁଟି ତ ଅବହେଳା, ପୋଲିସ କେହି ଷ୍ଟାଫ୍ ବି ନାହାନ୍ତି ଏଠି ଆଉ।
ଅଥଚ ଶୁଣି ନାହାନ୍ତି। କ'ଣ ହେଇଛି ତାର ପୁନରାବୃତ୍ତି ଆମେ କରିବା। ଆପଣଙ୍କ ପରିଚୟ?
ମୁଁ ସକାଳୁ 6ରୁ ସନ୍ଧ୍ୟା ଯାଏଁ ରହିଲି। ତା ଆମର ଜଣେ ଷ୍ଟାଫ୍ ଆସିଲା, ସେ ଆସିକି ସେଠି ତାଙ୍କର ଗିରିଧାରୀ ମଲ୍ଲିକ।
ତାଙ୍କ ନାଁ କ'ଣ?
ତାପରେ ସିଏ ଥିଲେ, ତାପରେ ସେ ଗ୍ରାମରକ୍ଷୀ ମୁଁ ତାଙ୍କୁ କହିଥିଲି ଆସିବ ବୋଲି। ତାପରେ ମୁଁ ଘରକୁ ପଳେଇଗଲି।
ଆପଣ କେତେଟା ବେଳେ ଆସିଲେ, କେତେବେଳେ ଗଲେ?
ମୁଁ ସକାଳ 6ରୁ ଆସିଲି, ସନ୍ଧ୍ୟା 6ଟା ସୁଦ୍ଧା ଘରକୁ ଗଲି। ସେ ବି ଥିଲେ, ବିଟ୍ ପୋଷ୍ଟ ଉପରେ ଥିଲେ।
ତ ରାତିରେ କିଏ ଆସିଛନ୍ତି କି ନାହିଁ ଆପଣଙ୍କ ବଦଳିରେ କେବେ ବୁଝିଥିଲେ କି?
ନାଇଁ, ସିଏ ଆମର ଗିରିଧାରୀ ମଲ୍ଲିକ, ଆମର ହୋମଗାର୍ଡ଼ ଜଣେ ଥିଲେ, ସେ ତାଙ୍କୁ ଇଏ ସେ ଗ୍ରାମର କାହାକୁ ଡାକି କ'ଣ ସେ ଥିବେ, ତାପରେ ସେ ତ
ଆଚ୍ଛା, ଆପଣ ଯେତେବେଳେ ଆପଣଙ୍କ ପଞ୍ଚାୟତରେ ଯେଉଁ ଗ୍ରାମରକ୍ଷୀ ଅଛନ୍ତି, ଆପଣ ତ ଜଣେ ଗ୍ରାମରକ୍ଷୀ, ଆଉ ଗ୍ରାମରକ୍ଷୀଙ୍କୁ ଡାକିଥିଲେ କି?
ଆଜ୍ଞା, ସେ ସେତେବେଳେ ଯେଉଁ ବିଶାଳକୁ ଗଲେ, ଥାନାକୁ ଆମେ ଯାଇଥିଲୁ, ସେ ଏଇଭଳି ଆମକୁ କହିଲେ ଆପଣ ଡ୍ୟୁଟି ଆପଣ ଆଡ଼ଜଷ୍ଟ କର, ଗୋଟେ ଷ୍ଟାଫ୍ ଦିଆଯିବ। ଆମେ ଦୁଇ ଜଣ ହୋମଗାର୍ଡ଼ ଥିଲୁ।
ଆଚ୍ଛା, ୟସ୍ ଆସିଥିଲା, ଲୋକମାନେ ଚଳପ୍ରଚଳ ଏରିଆରୁ ଆଜି ଚୋରି ହେଉଛି, ତ ଲୋକମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ, କିନ୍ତୁ ଆପଣ ଦୁଃଖ ଲାଗୁଛି ସେଦିନ ରାତିରେ ନଥିଲେ।
ଆଜ୍ଞା, ମୋର ଦିନରେ ଡ୍ୟୁଟି, ମୁଁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ରହିଲି। ତାପରେ ଆମର ଜଣେ ଷ୍ଟାଫ୍ ଥିଲେ, ତାପରେ ଗ୍ରାମର ବି ଡାକିଥିଲୁ, ସେ ସେଦିନ ସେ ରାତିରେ ସେ ଥିଲେ।
ତ ଇଏ ସମଙ୍ଗ ପଞ୍ଚାୟତରେ ଯେଉଁ ମଦ ପାଉଡର ମାଫିଆମାନଙ୍କ ରାଜ ଚାଲିଛି, କେବେ ଏ ବିଷୟରେ ଆପଣ ହେଡ୍ ଅଫିସରେ ଉଠେଇଛନ୍ତି?
ହଁ ଆଜ୍ଞା, ଆମର ବିଶାଳ ଥିଲାବେଳେ ସେ ଆମର ଯେଉଁ ଆଗରୁ ଥିଲେ ବିଶାଳ, ଭଲ ମନ୍ଦ ହେଲେ ଆମ ଥାନାରେ ଆଇସି ସେ ଜଣାନ୍ତି। ଭଲ ମନ୍ଦ ଯେଉଁ ଆମର ଏ ସମ ପଞ୍ଚାୟତ ଯାହା ହୁଅନ୍ତି, ତାଙ୍କ ସରପଞ୍ଚ ଜଣାନ୍ତି। ଏଇ ତିନିଟା ପଞ୍ଚାୟତ ଆମର ଅଛି, ଅରେ ପଞ୍ଚାୟତ ଅଛି, ସବୁ ଭଲ ମନ୍ଦ ହେଲେ ଆମର ସରପଞ୍ଚ ଜଣାନ୍ତି, ଥାନାରେ ବି।
ଏସିଏମ୍ ସମଙ୍ଗ ଗ୍ରାମ ପଞ୍ଚାୟତ, ଏଠାରେ ପମ୍ପ ଚାଳକ କାର୍ଯ୍ୟରତ।
ଆପଣ ଯେତେବେଳେ ରାତିରେ କାଲି ଚୋରି ହେଇଛି?
କାଲିର ବାତ୍ୟାର ସୁଯୋଗ ନେଇ ଏସବୁ ପାଉଡ଼ର ପାର୍ଟି କିମ୍ବା କୌଣସି ଅସାମାଜିକ ବ୍ୟକ୍ତି ଏସବୁ କୋଲପ କାଟି, ଘରର କୋଲପ କାଟି ଆଉ ସୋଲାର ତାର ସବୁ କାଟିକିରି ସୋଲାର ପ୍ୟାନେଲ୍ ଆଉ ବୋର୍ଡ଼, ଇଲେକ୍ଟ୍ରିକ୍ ବୋର୍ଡ଼ ଗୋଟାଏ ଆଉ ସୋଲାର ପ୍ୟାନେଲ୍ ବୋର୍ଡ଼ ତାକୁ ନେଇଯାଇଛନ୍ତି।
ଆଚ୍ଛା, ଏଠି ରାତିରେ କିଏ ଡ୍ୟୁଟି କରନ୍ତି?
ନାଇଁ, ରାତି ଡ୍ୟୁଟି ତ ଆମର ନାହିଁ, ଆମର ଦିନ ଡ୍ୟୁଟି। ଦିନରେ ଆମେ ପମ୍ପ ପାଣି ଚଲାଉ। ଆମ ଡ୍ୟୁଟିଟା ରାତିରେ ଆମେ ବା ଦିନରେ କରି ଚାଲିଯାଉ।
ଚାଲିଯାଉ।
ଆଜ୍ଞା।
ଆଚ୍ଛା, ଆପଣ କେମିତି ଜାଣିଲେ ଚୋରି ହେଇଛି ବୋଲି?
ସକାଳୁ ଆସିକି ଦେଖିଲି ତ କୋଲପ କଟା ହେଇ ପଡ଼ିଛି, ଗେଟ୍ ମେଲା ହେଇଛି, ସେ ଭିତର ଗେଟ୍ ବି ମେଲା ହେଇଛି।
ଆଚ୍ଛା, ଇଏ ଅଫିସ ପାଣି ଯେଉଁ ଚାଲୁଛି ଟାଙ୍କି?
ଆଜ୍ଞା, ଚାଲୁଥିଲା।
ଏବେ ଆଜିଠାରୁ ବନ୍ଦ ଅଛି। ଯେଉଁ ତାର କାଟି କୁଟି ନେଲେ, ବନ୍ଦ ଅଛି।
ତ ଏ ବିଷୟରେ ଆପଣଙ୍କ ଅଫିସକି ଜଣେଇଛନ୍ତି?
ଆଜ୍ଞା।
ତ ଜଣେଇଲା ପରେ କ'ଣ ଉତ୍ତର?
ସରପଞ୍ଚ ଆସି ଦେଖିଲେ, ଆଉ ଜେଇ ମଧ୍ୟ କହିଛନ୍ତି ଯେ ଦରଖାସ୍ତ ଆଣି ଆମକୁ ଦେଇଦିଅ, ମୁଁ ଯାଇକି ଦେଖି ଆସିବି।
ଆପଣଙ୍କ ଜେଇ ଆସିଛନ୍ତି କି ଏଠିକି?
ହଁ, ଜେଇ ଆସିଥିଲେ। ଆଉ ଆମର କହିଛନ୍ତି ଗୋଟେ ଦରଖାସ୍ତ ଲେଖି ଆମକୁ ଦେଇଦେବେ। ଆଉ ଆମର ଏଠି ଥାନାରେ ମଧ୍ୟ ରିପୋର୍ଟ ଦିଆଯାଇଛି।
ଗାଁର ବା ସୁରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ଅଛି। ତେବେ ଯେତେ ମଦ ମାଫିଆ, ପାଉଡ଼ର ମାଫିଆ ଅଛନ୍ତି, ପୋଲିସ ବାବୁମାନେ ଆସୁଛନ୍ତି, ବୁଲିକିରି ଯାଉଛନ୍ତି, ତା ପଦକ୍ଷେପ ନେଇନାହାନ୍ତି। ତାହେଲେ ଏଥିରୁ ଆପଣମାନେ ବିଚାର କରିବେ, ଜନସାଧାରଣ ବିଚାର କରିବେ। ସଂଗ୍ରାମ କିଶୋର ପଟ୍ଟନାୟକ, ପରିଦର୍ଶକ ମିଡ଼ିଆ, ଜଗତସିଂହପୁର।